କଳାକାର ଏବଂ ପ୍ରତ୍ୟେକ ଭାଇମାନେ, ପ୍ରତ୍ୟେକ ମଣିଷ ଏଥିରୁ କିଛି ବି କିଛି ଶିଖିବାର ଅଛି। ନାଇଁ ଆଜ୍ଞା, ସେଇଟା ଭଲ ପାଇବା ନୁହେଁ। ପ୍ରାୟ ଲୋକ ନିଶା ସେବନ କରିକି ଆସୁଛନ୍ତି ଆମର ପେଣ୍ଡାଲ ମାନେ ଗ୍ରୀନ୍ ରୁମ୍ ଭିତରକୁ। ଆଜ୍ଞା, ଆମର ଯେଉଁ ଗୋଟେ କଥାରେ ଅଛି କ'ଣ, ଆଗରୁ ଦେଖିଲେ ଯେମିତା, ପଛରୁ ଦେଖିଲେ ସେମିତା। ଆଜ୍ଞା, ଗୌରୀ ଗଣନାଟ୍ୟ ବର୍ତ୍ତମାନ ଏମିତି ଗୋଟେ ମାନେ ହାଇଲାଇଟ୍ ହେଇଯାଇଛି ପୁରା ଖଣ୍ଡଗିରି ମେଳାରେ। ବର୍ତ୍ତମାନ ଆଗରେ ଲୋକ ଯେତିକି ଭିଡ଼, ପଛରେ ସେତିକି ଭିଡ଼। ମାନେ ଏଇଟା ଆମର ମିଡ଼ିଆରେ ବି, ସୋସିଆଲ ମିଡ଼ିଆରେ ବି ଭାଇମାନେ ବି ଇଏ କରିଛନ୍ତି, ମିଡ଼ିଆ ଭାଇମାନେ ସବୁ ସେଇଟା ସୁଟିଂ କରିଛନ୍ତି, ରେକର୍ଡ଼ କରିଛନ୍ତି। ସେମାନେ ଆପଣମାନେ ବି ଦେଖିପାରିବେ। ଦର୍ଶକମାନଙ୍କୁ ମୁଁ ଏଇଟା କହୁଛି ତ ଆପଣମାନେ ବି ଖଣ୍ଡଗିରି ମେଳା ଆସନ୍ତୁ ଏବଂ ମେଳାର ମଜା ନିଅନ୍ତୁ। ନାଇଁ, ସେମିତି ଉଦ୍ଦେଶ୍ୟ କିଛି ନଥାଇପାରେ, ତ ସେଇଟା ତ ମୁଁ କହିପାରିବି ନାହିଁ। ତ ଏମିତି ଜଣେ ଜଣେ ଅଛନ୍ତି, ପଶିଯାଆନ୍ତି ଆମର ଯେଉଁ ଲେଡ଼ିଜ୍ ମାନଙ୍କର ପେଣ୍ଟିଂ ରୁମ୍ ଭିତରେ ପଶିଯାଆନ୍ତି। ବର୍ତ୍ତମାନ ଯାହା ହେଲେ ବି 50 ଲକ୍ଷ ଏବଭ। ନାଇଁ, ରାଣୀ ଅପାଙ୍କ ପାଇଁ ତ ସେଟା ନିହାତି ଭାବରେ ଆମେ କହିବୁ ହଁ ବୋଲିକି। କାହିଁକି ନା ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ଖାଲି ରାନୀ ଦିଦି ତ ନୁହନ୍ତି, ମାନେ ପାର୍ଟି ଅନୁଷ୍ଠାନର ପ୍ରତ୍ୟେକ କଳାକାର କିଛି କଷ୍ଟ କରିଛନ୍ତି, ମାନେ କଷ୍ଟ କରିକି ନିଜ ନିଜ କଳା ପରିବେଷଣ କରିଛନ୍ତି। ଏବଂ ତାପରେ ବି ଆମର ମୁଖ୍ୟ ଭୂମିକାରେ ରହୁଛନ୍ତି ରାନୀ ଦିଦି। କାହିଁକିନା ରାନୀ ଦିଦି ଆମର ଗ୍ରେଟ୍, ଆଉ ସିଏ ତାଙ୍କୁ ସେତିକି ଦର୍ଶକମାନେ ଭଲ ପାଇବା ଦେଇଛନ୍ତି ଏବଂ ସିଏ ଦର୍ଶକମାନଙ୍କୁ ସେତିକି ଭଲ ପାଇବା ଦେଇଛନ୍ତି ଏବଂ ଦର୍ଶକମାନେ ସେତିକି ତାଙ୍କୁ ଭଲ ପାଇବା ଦେଉଛନ୍ତି ଏବଂ ତାଙ୍କ ସହିତ ଆସିକି ଦେଖା କରୁଛନ୍ତି ଏବଂ ଭଲ ମନ୍ଦ ସବୁ ତାଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେମିତି ଆଜ୍ଞା କହିହେବନି। ଗୋଟେ ଆମେ କହିବା ଯେ କଳାକାର କେହି ବଡ଼ ନୁହନ୍ତି, କେହି ଛୋଟ ନୁହନ୍ତି। ତ କାହା ପାଖରେ ଅଧିକା ଟ୍ୟାଲେଣ୍ଟ ଥାଏ, କାହା ପାଖରେ କମ୍ ଟ୍ୟାଲେଣ୍ଟ ଥାଏ, କାହା ପାଖରେ ମିଡ଼ିୟମ୍ ଟ୍ୟାଲେଣ୍ଟ ଥାଏ। ସମସ୍ତଙ୍କ ପାଖରେ ତ ସବୁ ଟାଇପ୍ର ଟ୍ୟାଲେଣ୍ଟ ନଥାଏ ନା। ତେଣୁକରି ଯଦି ପୀୟୁଷ ଭାଇଙ୍କୁ ଅଧିକା ଦର୍ଶକମାନେ ଭଲ ପାଉଥିବେ, ପୀୟୁଷ ଭାଇଙ୍କର ରୋଲ୍କୁ ଯଦି ମାନେ ଆକ୍ଟିଂକୁ ଯଦି ଦର୍ଶକମାନେ ସେତିକି ରିସିଭ୍ କରୁଥିବେ, ଯଦି ପୀୟୁଷ ଭାଇଙ୍କର ଆଟିଚ୍ୟୁଡ଼୍ ଦର୍ଶକମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ ଭାବରେ ଦର୍ଶକମାନେ ଆସିବେ, ପୀୟୁଷ ମାନଙ୍କୁ ଭଲ ପାଇବେ, ପୀୟୁଷ ଭାଇଙ୍କୁ ଭଲ ପାଇବା ଦେବେ। ଚେୟାର ଆଜ୍ଞା ବର୍ତ୍ତମାନ 6 ରାତି ଯାକ ଟିକେଟ୍ ନାହିଁ। 6 ରାତି ଯାକ ଆପଣମାନେ ଟିକେ
ଟିକେଟ ନାହିଁ, ଆମେ ଟଙ୍କା ନେଇକି ଆଉଛୁ, ନିଶା ଖାଇକି ଆଉଛୁ। ଟିକେଟ ପାଇଁ ଟିକେଟ ନାହିଁ, ଆମେ ଟଙ୍କା ଫେରିକି ନେଇକି ପଇସା ଖର୍ଚ୍ଚ କରିକି ଯାଉଛୁ। ହେଲା, ଟିକେଟ ନାହିଁ, ତାମାନେ ଆମେ ଏଠିକି ଆସିକି ଲାଭ କଣ ଅଛି? ଟିକେଟ ନାହିଁ, ଆମେ ଚେୟାର ନାହିଁ, ଟିକେ ପଇସା ଦଉଛୁ, ଟିକେଟ ଦିଅ ଆମେ ଦେଖିବୁ। ଆମେ ଦେଖିପାରୁନୁ, ନିଶା ଖାଇକି ମୁଁ ଟଙ୍କା ଖର୍ଚ୍ଚ କରିକି ଆଉଛୁ, ଲାଭ କଣ ଅଛି? ଆମେ ଟଙ୍କା ଧରିକି ବୁଲିଲେ ଲାଭ କଣ ଅଛି? ନିଶା ଖାଇକି ଆମେ 100 କିଲୋମିଟର ଦୂରରୁ ଆଇଛୁ। ଆମେ 100 କିଲୋମିଟର ଆମେ ଆଇଛୁ ଦଶପଲ୍ଲାରୁ।
କାହାକୁ ଦେଖିବାକୁ?
ରାନୀ ପଣ୍ଡାକୁ। ହେଲା, ଆଉ ମଦ ଏବେ ବି ଅଣ୍ଟାରେ ମରା ହେଇଛି, ଟିକେଟ ନାହିଁ, ଟଙ୍କା ଅଛି, ଲାଭ କଣ ଅଛି? ଆଉ ଦଶପଲ୍ଲାରୁ ଆସିକି ଏଠିକି ଆମେ ଦଶପଲ୍ଲାରୁ ଆସିକି ସନ୍ଧ୍ୟା 4ଟା ବେଳୁ 10 ଜଣ ଆଇଛୁ ଏଠି, 5000 ଟଙ୍କା ନିଶା ଖାଇକି ଉଡ଼େଇ ସାରିଲୁନି, ଟିକେଟ ନାହିଁ। ଆମେ 5 ଜଣ ଭାଇ ଗାଡ଼ି ଭଡ଼ା ନେଇକି ଆଇଛୁ, ଗାଡ଼ି ଭଡ଼ା ଆମେ ଦେଲୁ, ନିଶା ଖାଇଲୁ, ଟିକେଟ ନାହିଁ, ଲାଭ କଣ ଅଛି ଏଠି ଆସିକି? ଆମେ ଯୋଉ 5ଟା 6ଟା ବାଇକରେ ଆଇଛୁ ଦଶପଲ୍ଲାରୁ, 6ଟା ବାଇକରେ ତେଲ କେତେ ଟଙ୍କା ପଡ଼ିଲା, ଆମ ଖର୍ଚ୍ଚ କେତେ ହେଲା, ଟିକେଟ ନାହିଁ, ଲାଭ କଣ ଆସିକି ଦଶପଲ୍ଲାରୁ ଆମେ ଏଠିକି? ମୋ ନାଁ ପ୍ରମୋଦ କୁମାର ପୃଷ୍ଟି, ମୋ ନାଁ ପ୍ରମୋଦ କୁମାର ପୃଷ୍ଟି, ହେଲା, ଓରଫ ଡମଣା, ଡମଣା ଭିଲେଜ, ଭୁବନେଶ୍ୱର ଡମଣା ଭିଲେଜ, ପ୍ରମୋଦ କୁମାର ପୃଷ୍ଟି। ଆଜ୍ଞା, ଆଜି ତ ଲାଷ୍ଟ, କାଲି ଅଛି କି ଆଉ? ଆଜି ତ ଲାଷ୍ଟ, କାଲି ଅଛି? କାଲି ନାହିଁ, କାଲି କେହି ଦେଖି ନାହାନ୍ତି, ଆଜି ଲାଷ୍ଟ। ଆମେ ଆଜ୍ଞା, ଆମେ 6-7 ରାତି ହେଲା ବି ଆଉଛୁ, ଆଜି ନୁହଁ, 7 ରାତି ହେଲା, ଆଜି ଗୋଟିଏ ଦିନ ଆସିନୁ। କହିବେ ରାନୀ ପଣ୍ଡା ସବୁଠି ସବୁବେଳେ ସବୁ ସ୍ଥାନରେ, ଯିଏ ଯୋଉଠି ଖୋଜିବ, ଯେତେବେଳେ ଯେଉଁ ମୁହୂର୍ତ୍ତରେ କୁହ, ରାନୀ ପଣ୍ଡା ସବୁଠି ସବୁବେଳେ ସବୁ ସ୍ଥାନରେ, ଯିଏ ଯେଉଁଠି ଖୋଜିବ, ଯେତେବେଳେ ଯେଉଁ ମୁହୂର୍ତ୍ତରେ। ଭାଇ।
ଚାଲତା ପାଣି ବେହତା ପବନ।
କେତେ ପିଇଛ?
ଆମେ କିନ୍ତୁ ଏତେ ଆଜି ଲାଷ୍ଟ ରାତିରେ ଆଇଥିଲୁ, ଆମେ ଟିକେଟ କରିକି ଯାତ୍ରା ଦେଖିବୁ, 6 ରାତି ପଳେଇଲା। ଆଜି ଲାଷ୍ଟ ରାତି ରାତିରେ ଦେଖିବା ପାଇଁ ଟିକେଟ ବି ପାଇଲୁନି।
ରାଣୀ ପଣ୍ଡା ଟିକେଟ ମିଳିଲା?
ଆଜ୍ଞା, ଆମେ ଯୋଉ 5000 6 ରାତିରେ ଯୋଉ ନା, ରାଣୀ ପଣ୍ଡା, ରାଣୀ ପଣ୍ଡା, ନିଶା ମହାରଣା। ରାଣୀ ପଣ୍ଡା, ରାଣୀ ପଣ୍ଡା, ସବୁଠି ସବୁବେଳେ ସବୁ ସ୍ଥାନରେ।